ଜୟ ଶ୍ରୀରାମ। ଶ୍ରୀ ରାମଚରିତମାନସ ପାଠର ଦୋହା ନମ୍ବର 161 ଯାଏଁ ଆପଣମାନେ ଶୁଣିଥିଲେ। ଏହି ଏପିସୋଡରେ ଦୋହା ନମ୍ବର 165 ଯାଏଁ ଶୁଣେଇବି। ମୋର ଏଇ ରାମଚରିତମାନସ ପାଠକୁ ଆପଣମାନେ ଶୁଣନ୍ତୁ ଓ ଅନ୍ୟମାନଙ୍କୁ ମଧ୍ୟ ବହୁ ମାତ୍ରାରେ ସେୟାର କରନ୍ତୁ। ମୁଁ ଏହି ରାମଚରିତମାନସ ପାଠକୁ ଆରମ୍ଭରୁ ଶେଷ ଯାଏଁ ସମସ୍ତ ଅଧ୍ୟାୟ ଓଡ଼ିଆ ଅର୍ଥ ସହିତ ଆପଣମାନଙ୍କୁ ଶୁଣେଇବି। ଗତ ଏପିସୋଡରେ ଶୁଣିଥିଲେ, ରାଜା ପ୍ରତାପଭାନୁ ଜଙ୍ଗଲରେ ବୁଲୁ ବୁଲୁ ବାଟବଣା ହୋଇଯାଇଥିଲେ ଏବଂ ଯାଇ ଗୋଟେ ତପସ୍ୱୀ ପାଖରେ ପହଞ୍ଚିଥିଲେ। ସେଇ ତପସ୍ୱୀ ବଡ଼ କପଟି ଥିଲେ। ସେ ଅନ୍ୟ ବେଶ ଧାରଣ କରି ରହୁଥିଲେ। ତ ପ୍ରତାପଭାନୁ ରାଜା ତାଙ୍କୁ ପଚାରିଥିଲେ, ତମ ନାମ କ'ଣ ବୋଲି। ସେ ବନେଇ ଚୁନେଇ ଏପଟୁ ସେପଟୁ କିଛି କହି ଚାଲିଥିଲେ। ତ ଆଜିର ଏପିସୋଡରେ ଶୁଣନ୍ତୁ ସେଇ କପଟ ତପସ୍ୱୀ କ'ଣ କହୁଛନ୍ତି। ରାମଚରିତ ମାନସ ମିଲି ଗାବା, ତୁଲସୀ କୃତି କଥା ସୁନାବା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ତାତେ ଗୁପ୍ତ ରହো ଜଗ ମାହି, ହରି ତଜି କିମପି ପ୍ରୟୋଜନ ନାହିଁ। ପ୍ରଭୁ ଜାନତ सब ବିନହି ଜନାଏ, कहु कवनि सिद्धि लोक रिझाए। तुम सुचि सुमति परम प्रिय मोरे, प्रीति प्रतीति मोहि पर तोरे। अब जऊँ तात दुरावहु तोहि, दारुण दोष घटई अति मोहि। जिमि जिमि तापसु कथई उदासा, तिमि तिमि नृपहि उपज विश्वासा। देखा सब सकर्म मन बानी, तब बोला तापस बग ध्यानी। नाम हमार एक तनु भाई, सुनि नृप बोले पुनि सिरुनाई। कहु नाम कर अर्थ बखानी, मोहि सेवक अति आपन जानी। आदि सृष्टि उपजी जबहि, तब उत्पत्ति भई मोरी। नाम एक तनु हेतु तेहि, देह न धरी बहोरी। श्री राम जय राम जय जय राम, श्री राम जय राम जय जय राम। ଅର୍ଥାତ୍ କପଟ ତପସ୍ୱୀ କହିଲା, ତେଣୁ ମୁଁ ଜଗତଠାରୁ ଲୁଚି ରହେ, ଶ୍ରୀହରିଙ୍କ ଛଡ଼ା କାହାଠାରେ ବି କୌଣସି ପ୍ରୟୋଜନ ରଖେ ନାହିଁ। ପ୍ରଭୁଙ୍କୁ ତ କିଛି ନ ଜଣାଇଲେ ବି ସେ ସବୁ ଜାଣନ୍ତି। ତା ଛଡ଼ା ସଂସାରକୁ ପ୍ରସନ୍ନ କଲେ ବା କି ସିଦ୍ଧି ମିଳିବ କହିଲ? ତୁମେ ଅତି ପବିତ୍ର ଓ ତୁମର ବୁଦ୍ଧି ବି ସୁନ୍ଦର, ତେଣୁ ତୁମେ ମୋର ଅତି ପ୍ରିୟ। ମୋ ଉପରେ ତୁମର ପ୍ରୀତି ଓ ବିଶ୍ୱାସ ମଧ୍ୟ ରହିଛି। ବାପ, ତୁମ ପାଖରେ ମୁଁ ଯଦି କିଛି ଲୁଚାଇ ରଖିବି, ତେବେ ମୋତେ ବଡ଼ ଦୋଷ ଲାଗିବ। ସେହି ତପସ୍ୱୀ ଯେତେ ଯେତେ ଉଦାସୀନଙ୍କ ପରି କଥା କହୁଥାଏ, ରାଜାଙ୍କ ମନରେ ସେତେ ସେତେ ଅଧିକ ବିଶ୍ୱାସ ଜନ୍ମୁଥାଏ। ସେ ଜାଣିଗଲା ଯେ ମନ, ବଚନ ଓ କର୍ମରେ ରାଜା ତାର ବଶ ହୋଇଗଲେଣି। ତେଣୁ ବଗଙ୍କ ପରି ଧ୍ୟାନ କରୁଥିବା ସେହି କପଟ ତପସ୍ୱୀ କହିଲା, ହେ ଭାଇ, ମୋ ନାଁ ହେଉଛି ଏକତନୁ। ଏହା ଶୁଣି ରାଜା ପୁନର୍ବାର ନତମସ୍ତକ ହୋଇ କହିଲେ, ମୋତେ ନିଜର ଅତି ଅନୁରକ୍ତ ସେବକ ବୋଲି ଜାଣି ଆପଣଙ୍କ ନାମର ଅର୍ଥ ବୁଝାଇ କହନ୍ତୁ। କପଟ ତପସ୍ୱୀ କହିଲା, ଯେତେବେଳେ ସର୍ବପ୍ରଥମେ ସୃଷ୍ଟି ସର୍ଜନା ହେଲା, ସେତିକି ବେଳେ ମୋର ଉତ୍ପତ୍ତି ହୋଇଥିଲା। ସେହି କାଳୁ ମୁଁ ଆଉ ଦ୍ୱିତୀୟ ଦେହ ଧରି ନାହିଁ, ତେଣୁ ମୋର ନାମ ଏକତନୁ ହୋଇଛି। ଜନି ଆଚରଜୁ କରହୁ ମନ ମାହି, ସୁତ ତପ ते ଦୁର୍ଲଭ କଛୁ ନାହିଁ।
तपबल ते जग सृजई विधाता, तप बल विष्णु भये परित्राता। तप बल शंभु करही संहारा, तप ते अगम न कछु संसारा। भयउ नृपहि सुनि अति अनुरागा, कथा पुरातन कहई सो लागा। करम धर्म इतिहास अनेका, करई निरूपन बिरति विवेका। उद्भव पालन प्रलय कहानी, कहे सिय अमित अचरज बखानी। सुनि महीप तापस बस भयउ, आपन नाम कहन तब लयउ। कह तापस नृप जानऊ तोही, किन्हेहु कपट लाग भल मोही। सुन महीस असि नीति जहाँ, तह नाम न कहई नृप। मोहि तोहि पर अति प्रीति सोई, चतुरता विचारि तव। श्री राम जय राम जय जय राम, श्री राम जय राम जय जय राम। ଅର୍ଥ, ହେ ବତ୍ସ, ଆଶ୍ଚର୍ଯ୍ୟ ହୁଅ ନାହିଁ। ତପ ଦ୍ୱାରା କିଛି ବି ଦୁର୍ଲଭ ନୁହେଁ। ତପ ବଳରେ ବ୍ରହ୍ମା ଜଗତ ରଚନା କରିଛନ୍ତି। ତପ ବଳରେ ହିଁ ବିଷ୍ଣୁ ସଂସାର ପାଳକ ହୋଇଛନ୍ତି। ତପ ବଳରେ ହିଁ ରୁଦ୍ର ସଂହାର କରନ୍ତି। ସଂସାରରେ ଏପରି କୌଣସି ବସ୍ତୁ ନାହିଁ ଯାହାକି ତପ ବଳରେ ମିଳି ନ ପାରିବ। ଏହା ଶୁଣି ରାଜାଙ୍କର ଅନୁରାଗ ଆହୁରି ବଢ଼ିଗଲା। ଏଥର ସେହି ତପସ୍ୱୀ ପ୍ରାଚୀନ କଥା ସବୁ କହିବାକୁ ଆରମ୍ଭ କଲା। କର୍ମ, ଧର୍ମ ଏବଂ ଅନେକ ପ୍ରକାର ଇତିହାସ କହି ସେ ବୈରାଗ୍ୟ ଓ ଜ୍ଞାନ ନିରୂପଣ କରିବାକୁ ଲାଗିଲା। ସୃଷ୍ଟିର ଉତ୍ପତ୍ତି, ପାଳନ ଓ ସଂହାରର ଅପାର ଆଶ୍ଚର୍ଯ୍ୟକର କଥା ସବୁ ସେ ବିସ୍ତାରିତ ଭାବରେ କହିଗଲା। ସେସବୁ ଶୁଣି ରାଜା ତପସ୍ୱୀର ବଶୀଭୂତ ହୋଇଗଲେ ଓ ତାକୁ ନିଜର ନାମ କହିଦେଲେ। ତପସ୍ୱୀ କହିଲା, ରାଜନ, ମୁଁ ତୁମକୁ ଜାଣେ। ତୁମେ ଯେଉଁ କପଟ କଲ ତାହା ମୋତେ ଖୁବ୍ ଭଲ ଲାଗିଲା। ଶୁଣ ରାଜନ, ରାଜାମାନଙ୍କର ଏହା ଏକ ନୀତି ଯେ ସେମାନେ ସବୁଠାରେ ନିଜର ନାମ କହନ୍ତି ନାହିଁ। ତୁମର ସେହି ଚତୁରତା ଥିବା ଜାଣି ତୁମ ପ୍ରତି ମୋର ଅତିଶୟ ଶ୍ରଦ୍ଧା ଜାତ ହୋଇଛି। ନାମ ତୁମ୍ହାର ପ୍ରତାପ ଦିନେଶା, ସତ୍ୟ କେତୁ ତବ ପିତା ନରେଶା। ଗୁର ପ୍ରସାଦ ସବ ଜାନିୟ ରାଜା, କହିୟ न आपन जानिय काजा। देखि तात तव सहज सुधाई, प्रीति प्रतीति नीति निपुनाई। उपजी परी ममता मन मोरे, कहूँ कथा निज पूछे तोरे। अब प्रसन्न मई संशय नाही, मागु भूप भाव मन माही। सुनि सुबचन भूपति हर्षाना, गहि पद विनय कीन्ही विधि नाना। कृपा सिंधु मुनि दर्शन तोरे, चारि पदारथ कर तल मोरे। प्रभु तथापि प्रसन्न बिलोकी, मागी अगम बर हो अशोकी। जरा मरन दुख रहित तनु, समर जितई जनि को। एक छत्र रिपुहीन मही, राज कलप सत हो। श्री राम जय राम जय जय राम, श्री राम जय राम जय जय राम।
ଅର୍ଥାତ୍ ତୁମ ନାମ ପ୍ରତାପ ଭାନୁ, ମହାରାଜ ସତ୍ୟକେତୁ ତୁମ ପିତା ଥିଲେ। ହେ ରାଜନ, ଗୁରୁଙ୍କ କୃପାରୁ ମୁଁ ସବୁ ଜାଣେ, କିନ୍ତୁ ଆପଣାର କ୍ଷତି ହେବ ଜାଣି କିଛି କହୁନାହିଁ। ଆହେ ବାପ, ତୁମର ସ୍ୱାଭାବିକ ସରଳତା, ପ୍ରେମ, ବିଶ୍ୱାସ ଓ ନୀତି ନିପୁଣତା ଦେଖି ମୋ ମନରେ ତୁମ ପ୍ରତି ବିଶେଷ ମମତା ଉତ୍ପନ୍ନ ହୋଇଛି। ତେଣୁ ତୁମେ ପଚାରିବାରୁ ମୁଁ ମୋ କଥା କହିଦେଲି। ମୁଁ ବର୍ତ୍ତମାନ ତୁମ ପ୍ରତି ପ୍ରସନ୍ନ, ଏଥିରେ କୌଣସି ସନ୍ଦେହ ନାହିଁ। ତୁମର ଯାହା ଇଚ୍ଛା ତାହା ମାଗ। ଏଭଳି ପ୍ରିୟ ବଚନ ଶୁଣି ରାଜା ହର୍ଷିତ ହୋଇଗଲେ ଏବଂ ମୁନିଙ୍କ ପାଦ ଧରି ବହୁ ପ୍ରକାରେ ବିନତି କଲେ। ହେ ଦୟାସାଗର ମୁନି, କେବଳ ଆପଣଙ୍କ ଦର୍ଶନ ମାତ୍ରକେ ଧର୍ମ, ଅର୍ଥ, କାମ ଓ ମୋକ୍ଷ ଚାରିଟି ଯାକ ପଦାର୍ଥ ମୋର କରଗତ ହୋଇଗଲା। ତଥାପି ଦେଖୁଛି ଯେ ସ୍ୱାମୀ ପ୍ରସନ୍ନ ଅଛନ୍ତି, ତେଣୁ ଗୋଟିଏ ଦୁର୍ଲଭ ବର ମାଗିନେଇ ଶୋକରହିତ ହୋଇ ନ ଯିବି କାହିଁକି? ସେ କହିଲେ, ମୋର ଶରୀର ଜରା, ମୃତ୍ୟୁ ଓ ଦୁଃଖରୁ ମୁକ୍ତ ହୋଇଯାଉ, ମୋତେ କେହି ଯୁଦ୍ଧରେ ଜିଣି ନ ପାରନ୍ତୁ ଏବଂ ପୃଥିବୀରେ ମୋର 100 କଳ୍ପ ପର୍ଯ୍ୟନ୍ତ ଏକଛତ୍ର ନିଷ୍କଣ୍ଟକ ରାଜୁତି ଚାଲୁ। କହ ତାପସ ନୃପ ऐसै हो, कारण एक कठिन सुनु सो। कालौ तुअ पद नाहि सीसा, एक विप्र कुल छाड़ी महिषा। तप बल विप्र सदा बरियारा, तिनके कोप न को रखवारा। जो विप्रन बस करहु नरेसा, तौ तुअ बस विधि विष्णु महेसा। चलन ब्रह्म कुल सन बरियाई, सत्य कहूँ दो भुजा उठाई। विप्र श्राप बिनु सुन महिपाला, तोर नास नहीं कवनेहु काला। हर्षेउ राउ बचन सुनि तासु, नाथ न होई मोर अब नासु। तब प्रसाद प्रभु कृपा निधाना, मो कहूँ सर्वकाल कल्याणा। एवमस्तु कहि कपट मुनि, बोला कुटिल बहोरी। मिलव हमार भुलाव निज, कहहु तह मही न खोरी। श्री राम जय राम जय जय राम, श्री राम जय राम जय जय राम। ଅର୍ଥାତ୍ ତପସ୍ୱୀ କହିଲା, ତଥାସ୍ତୁ, ତାହା ହିଁ ହେଉ, କିନ୍ତୁ ଗୋଟିଏ ବଡ଼ କଠିନ କାର୍ଯ୍ୟ ରହିଛି, ତାହା ବି ଶୁଣ। ହେ ପୃଥିବୀପତି, କେବଳ ବ୍ରାହ୍ମଣ କୂଳକୁ ଛାଡ଼ିଦେଲେ କାଳ ବି ଆସି ତୁମ ପାଦରେ ମୁଣ୍ଡିଆ ମାରିବ। ତପବଳରେ ବ୍ରାହ୍ମଣମାନେ ସର୍ବଦା ବଳବାନ ହୋଇ ରହନ୍ତି। ସେମାନଙ୍କ କ୍ରୋଧରୁ ରକ୍ଷା କରିବା ଲୋକ କେହି ବି ନାହିଁ। ହେ ନରପତି, ତୁମେ ଯଦି ବ୍ରାହ୍ମଣମାନଙ୍କୁ ବଶ କରିପାରିବ, ତେବେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ବି ତୁମର ଅଧୀନ ହୋଇଯିବେ। ମୁଁ ଦୁଇ ହାତ ଟେକି ସତ କହୁଛି, ବ୍ରାହ୍ମଣଙ୍କ ଉପରେ ଜୋର ଜବରଦସ୍ତି ଚଳିପାରିବ ନାହିଁ। ହେ ରାଜନ, ଶୁଣ, ଯଦି ବ୍ରାହ୍ମଣ ଶାପ ନ ଦେବେ, ତେବେ କୌଣସି କାଳରେ ବି ତୁମର ବିନାଶ ହେବ ନାହିଁ। ତା କଥା ଶୁଣି ରାଜା ଅତ୍ୟନ୍ତ ହର୍ଷିତ ହୋଇଗଲେ। କହିଲେ, ହେ ସ୍ୱାମୀ, ତାହେଲେ ଏଥର ମୋର ଆଉ ବିନାଶ ହେବ ନାହିଁ। ହେ କୃପାନିଧାନ ପ୍ରଭୁ, ଆପଣଙ୍କ କୃପାରୁ ସବୁବେଳେ ମୋର ମଙ୍ଗଳ ହିଁ ହେବ। ଏବମସ୍ତୁ, ତାହା ହିଁ ହେଉ କହି ସେହି କପଟି ମୁନି ପୁଣି କହିଲା, କିନ୍ତୁ ତୁମେ ମୋ ସହିତ ସାକ୍ଷାତ କରିଥିବା ବିଷୟ କିମ୍ବା ବାଟ ଭୁଲି ଯାଇଥିବା ବିଷୟ କାହାକୁ କହିବ ନାହିଁ। ଯଦି କହିଦେବ, ତେବେ ମୋତେ ପରେ ଆଉ ଦୋଷ ଦେବ ନାହିଁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ।